ଥରେ କି ଦୁଇଥର ନୁହେଁ, 93 ଥର ଇଲେକ୍ସନରେ ହୋଇଛନ୍ତି ପ୍ରାର୍ଥୀ, କିନ୍ତୁ ଥରଟିଏ ବି ବିଜୟ ହୋଇନାହାନ୍ତି। ହେଲେ ୟା ଭିତରେ ସେ ଏକ ବିରଳ ରେକର୍ଡର ନିକଟତର ହୋଇପାରିଛନ୍ତି। ଲକ୍ଷ୍ୟ ବି ରଖିଛନ୍ତି ପୁରା ନିଆରା ଆଉ ଅଜବ। 100 ଥର ପ୍ରାର୍ଥୀ ହୋଇ ରେକର୍ଡ କରିବେ। ବାରମ୍ବାର ବିଫଳତା ସତ୍ତ୍ୱେ ଧୈର୍ଯ୍ୟ ହରାଇନଥିବା ହସନୁରାମ ଆମ୍ବେଦକରୀ ତାଙ୍କର ଏହି ନିଆରା ରେକର୍ଡ ନିଶାକୁ ନେଇ ଏବେ ଖୁବ୍ ଚର୍ଚ୍ଚାରେ। 1985 ମସିହାରୁ ହସନୁରାମ ବିଧାନସଭା ନିର୍ବାଚନରେ ପ୍ରାର୍ଥୀ ହୋଇ ଆସୁଛନ୍ତି, କିନ୍ତୁ ପ୍ରତିଥର ରେଜଲ୍ଟ ଜିରୋ। ବୁଝିପାରିଲେନି? ତାହେଲେ ଆସନ୍ତୁ ଜାଣିବା ଏହି ନିଆରା ଇଲେକ୍ସନ ପ୍ରାର୍ଥୀଙ୍କ ବିଷୟରେ। ଏ ହେଉଛନ୍ତି ଆଗ୍ରାର ହସନୁରାମ ଆମ୍ବେଦକରୀ। ବୟସ 74 ବର୍ଷ। ଏଥର ସେ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, କିନ୍ତୁ ଏହା ପ୍ରଥମ ନୁହେଁ। ଏହା ପୂର୍ବରୁ ସେ 93 ଥର ପ୍ରାର୍ଥୀ ହୋଇସାରିଛନ୍ତି। ତେଣୁ ଏହା ତାଙ୍କର 94ତମ ପ୍ରାର୍ଥୀପତ୍ର ଦାଖଲ। ଆପଣ ଭାବୁଥିବେ, କେମିତି ସମ୍ଭବ? ଜଣେ ବ୍ୟକ୍ତିଙ୍କ ବୟସ 74 ହୋଇଥିବା ବେଳେ କିପରି 94 ଥର ସମ୍ଭବ ହୋଇଛି ପ୍ରାର୍ଥୀପତ୍ର ଦାଖଲ? 1985 ମସିହାରୁ ଲୋକସଭା, ବିଧାନସଭା, ଏମିତିକି ପଞ୍ଚାୟତ ନିର୍ବାଚନରେ ବିଭିନ୍ନ ଆସନରୁ ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ିଛନ୍ତି। ଏମିତିକି 1988ରେ ରାଷ୍ଟ୍ରପତି ନିର୍ବାଚନରେ ବି ନାମାଙ୍କନ ଦାଖଲ କରିଥିଲେ, କିନ୍ତୁ ଏହାକୁ ଖାରଜ କରାଯାଇଥିଲା। ଆଉ ସବୁଠୁ ଅଜବ କଥା କି ସେ ଆଜି ପର୍ଯ୍ୟନ୍ତ ଗୋଟିଏ ଥର ବି ନିର୍ବାଚନରେ ବିଜୟର ସ୍ୱାଦ ଚାଖିନାହାନ୍ତି। ଆଉ ତାଙ୍କ ଲକ୍ଷ୍ୟ ହେଉଛି, ନିର୍ବାଚନରେ ପରାଜୟରେ ସେ ମାରିବାକୁ ଚାହୁଁଛନ୍ତି ସେଞ୍ଚୁରୀ। ମାନେ ଇଲେକ୍ସନରେ 100 ଥର ହାରି ନିଆରା ରେକର୍ଡ କରିବା ପାଇଁ ସେ ଇଚ୍ଛା କରିଛନ୍ତି। କୌଣସି ନିର୍ବାଚନ ନ ଜିତିବା ପର୍ଯ୍ୟନ୍ତ ସେ ଲଢ଼େଇ ଜାରି ରଖିବେ। ତେବେ ସେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଆଦର୍ଶରେ ଲଢ଼େଇ କରୁଛନ୍ତି। ଲୋକଙ୍କ ପାଇଁ ଜଣେ ବିକଳ୍ପ ଭାବେ ଛିଡ଼ା ହୋଇଛନ୍ତି ହସନୁରାମ। ପ୍ରଥମେ 1985ରେ ଟିକେଟ୍ ଆଶା କରିଥିଲେ ହସନୁରାମ, କିନ୍ତୁ ନିରାଶ ହୋଇଥିଲେ। ତାଙ୍କୁ ତାଙ୍କ ସ୍ତ୍ରୀ ମଧ୍ୟ ନିଜ ଭୋଟ ଦେବେନି ବୋଲି ତାତ୍ସଲ୍ୟ କରିଥିଲେ ଅନେକ ଲୋକ। ତା ପରଠୁ ପ୍ରତିଟି ନିର୍ବାଚନରେ ସେ ସ୍ୱାଧୀନ ଭାବରେ ଲଢ଼ି ଆସିଛନ୍ତି। ପ୍ରତିଟି ନିର୍ବାଚନରେ ସେ ମଇଦାନକୁ ଓହ୍ଲାଇଛନ୍ତି। ଏହାରି ମଧ୍ୟରେ 2019ରେ ଲୋକସଭା ନିର୍ବାଚନରେ ଆଗ୍ରା ଓ ଫତେପୁର ସିକ୍ରିରୁ ପ୍ରାର୍ଥୀ ହୋଇଥିଲେ, କିନ୍ତୁ ଏଥିରେ ବି ଫେଲ୍ ମାରିଥିଲେ। ସେହିପରି 2021 ଜିଲ୍ଲା ପଞ୍ଚାୟତ ନିର୍ବାଚନ ଲଢ଼ି ମଧ୍ୟ ସେ ହାରିସାରିଛନ୍ତି। ଆଜି ଯାଏ ତାଙ୍କର ସର୍ବଶ୍ରେଷ୍ଠ ପ୍ରଦର୍ଶନ 1989 ମସିହା ଲୋକସଭା ନିର୍ବାଚନରେ ଦେଖିବାକୁ ମିଳିଥିଲା। ଏହି ନିର୍ବାଚନରେ ସେ ଫିରୋଜାବାଦରୁ ପ୍ରାର୍ଥୀ ହୋଇଥିଲେ ଆଉ ତାଙ୍କୁ 36,000 ଭୋଟ ମିଳିଥିଲା। ଏଥିସହ ସେ ମାୟାବତୀଙ୍କ ବିଏସ୍ପିର ଜଣେ ସଦସ୍ୟ ମଧ୍ୟ ହୋଇଛନ୍ତି। ଇଏ ଥିଲା ଆଗ୍ରାର ହସନୁରାମ ଆମ୍ବେଦକରୀଙ୍କ ନିଆରା ଅନ୍ଦାଜ ଆଉ ୟୁନିକ୍ ରେକର୍ଡ। ତେବେ ଏଥର ଇଲେକ୍ସନରେ ତାଙ୍କ 94 ବର୍ଷର ଆଶା ପୂରଣ ହେବ ନା ପୁଣି ଥରେ ଆଶା ଆଶାରେ ରହିଯିବ, ତାହାକୁ ଅପେକ୍ଷା। ତେବେ ହସନୁରାମଙ୍କ ବିଜୟ କାମନା କରି ରହୁଛୁ। ନମସ୍କାର।